ହେଲେ ସଖୀମାନେ,
ଆଲେ।
ସଖୀ ବର୍ଷା,
ଆଲେ ଅପା।
ଏ ସଖୀ ମାଲତୀ,
ଆଲେ ବଉଳା।
ସଖୀ ଲଳିତା, ଏ ସଖୀ ମାଧବୀ, ତମମାନେ ସମସ୍ତେ କେମିତି ଅଛ ଲୋ ସଖୀ?
ହ୍ୟାଲୋ ବାଉଲ। ଆମେ ମାନେ ସବୁ ଭଲରେ ଅଛୁ ଲୋ। ହେଲେ ଅପା, ତୁମେ କେମିତି ଅଛ ଲୋ?
ମୁଁ ମଧ୍ୟ ବେଶ ଭଲରେ ଅଛି। ହ୍ୟାଲୋ ସଖୀ, ଏ ସଖୀ,
ହ୍ୟାଲୋ।
ଏ ଜାଣିଛ ଆମ ଏ ଜୟନ୍ତୀ ନଗର ଲୋକମାନେ କଣ କୁହନ୍ତି?
କଣ କୁହନ୍ତି ଲୋ?
ଆମ ଏ ଜୟନ୍ତୀ ନଗର ନା ଦେଖିବାକୁ କୁଆଡେ ଭାରି ସୁନ୍ଦର।
ସତେ କି ଲୋ?
ଏ ସୌନ୍ଦର୍ଯ୍ୟ ଦେଖିନା ମୋ ମନ ଲାଖି ଯାଉଛି ଲୋ ସଖୀ।
ଆରେ ଅପା, ଦେଖିବାକୁ ତ ଆମ ଏ ଜୟନ୍ତୀ ନଗର ଭାରି ସୁନ୍ଦର ଦେଖାଯାଉଛି ଲୋ।
ଏ ସଖୀ, ଆଉ ଗୋଟେ କଥା ଜାଣିଛ?
ହଁ। କି କଥା ମା?
ଆକାଶେ ଚାନ୍ଦିନୀ ତାରା ମେଲରେ, ଜଲଚରି ମେନ ସଗହଣରେ।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ଆକାଶେ ଚାନ୍ଦିନୀ ତାରା ମେଲରେ, ଜଲଚରି ମେନ ସଗହଣରେ।
ହ୍ୟାଲୋ ଅପା। ହ୍ୟାଲୋ।
ଠିକ ସେପରି ମୁଁ ମଧ୍ୟ ତୁମମାନଙ୍କ ମଝିରେ।
ସତେ କି ଲୋ?
ମୁଁ ସୁକନ୍ୟା ଫୁଲକୁମାରୀ, ନାମ ମୋର ସୁକନ୍ୟା ମଧୁମାଲତୀ।
ହ୍ୟାଲୋ।
ତେଣୁ ସଖୀ, ଏଇ ସୁନ୍ଦର ମନଛୁଆଁ ପରିବେଶ ଦେଖି ଭାବପ୍ରବଳ ହେଇଯାଉଛି ଲୋ ସଖୀ।
ସତେ କି ଲୋ?
ହଲୋ ହଁ, ତେଣୁ ନା ମତେ ଆଜି କିଛି କହିବା ଆଉ ନାଚିବାକୁ ଇଚ୍ଛା ହଉଛି।
ଆରେ ଅପା, ଯାହା କହିବାର ମନ ଖୋଲିକି କହିଦିଅ ମା।
ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
ହ୍ୟାଲୋ।
ସଖୀ ସହଚରୀ ସାଙ୍ଗେ ସୁକୁମାରୀ, ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି। ସଖୀ ସହଚରୀ ସାଙ୍ଗେ ସୁକୁମାରୀ, ଛମ ଛମ ପାଦ ପାଉଁଜି ବାଜେ ଥିରି ଥିରି।
ସଖୀ, ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ, ବୋଲ।
ପିତା ସନାତନ ମୋହରି, ମାତା ଅଟନ୍ତି ସୁପ୍ରଭା। ପିତା ସନାତନ ମୋହରି, ମାତା ଅଟନ୍ତି ସୁପ୍ରଭା। କଲିଅର ମୁଁ ସୁକୁମାରୀ, ମୁଁ ଅଟେ ତାଙ୍କରି ବନିତା। ରୂପରେ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନରେ ଅଟେ ଧନବାନ। ରୂପରେ ଗୁଣରେ ମୁଁ ପରିପୂର୍ଣ୍ଣ, ଜ୍ଞାନ ବିଜ୍ଞାନରେ ଅଟେ ଧନବାନ। କାଳନ୍ଦୀ ନଗରେ ଘର ସେ ମୋର ପତି। ଧୀରେ ଧୀରେ ଗହଳେ ଆସେ ନନ୍ଦିନୀ, ଧୀରେ ଧୀରେ ଗହଳେ ଆସେ ନନ୍ଦିନୀ। ଏ ସଖୀମାନେ, ଏତେ ଦିନ ପରେ ତ ଭେଟ ସାକ୍ଷାତ ହେଇଛୁ। ମୁଁ ତ ମୋ ମନ କଥା କହିଦେଲି, ତମେ ମାନେ ତମ ମନ କଥା କହିବନି କି?
କହିବ
ଏ ଅପା।
ହଁ।
କହିବାକୁ ତ କହିବୁ ଲୋ। ଏ ଅପା।
ହଁ।
ତୁମେ ତ ତୁମ ମନ କଥା ଖୋଲିକି ଆମ ଆଗରେ କହିଦେଲ। ଏଥର କଣ ଆମେ ଚାରି ଭଉଣୀ ଯାହା କହିବୁ ମନ ଦେଇକି ଶୁଣିବ କିଲୋ?
ଠିକ ଅଛି ଲୋ ସଖୀ, ଯାହା କହିବ ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ଆଉ ଗୋଟେ କଥା ମା, ଯେମିତି କି ଦ୍ୱିତୀୟ ଥର କହିବାକୁ ନ ପଡିବ ମା।
ହଁ। ଠିକ ଅଛି ଲୋ ସଖୀ।
ଆରେ ଭଉଣୀ, କହିଦେବା କିଲୋ?
ହ୍ୟାଲୋ।
କହିଦେବା ଲୋ।
ଆରେ ଏ ଭଉଣୀ, କହିଦିଅ ଲୋ।
ତାହେଲେ ଠିକ ଅଛି ଲୋ। ହେଲେ ଏ ଅପା।
ହଁ।
ତାହେଲେ ନା ମନ ଧ୍ୟାନ ଦେଇକିନା ଶୁଣୁଥାଅ ଲୋ।
ଠିକ ଅଛି ଲୋ ସଖୀ। ଠିକ ଅଛି ଲୋ ସଖୀ।
ଅପା ଲୋ।
ହଁ।
ଲସୁନ ପତର ଠିଆ ଠିଆ, ମାଖନ ପତର ତଲକେ, ଲସୁନ ପତର ଠିଆ ଠିଆ, ମାଖନ ପତର ତଲକେ, କେନ୍ ପିଲାକେ ଭଲ ପାଉଛ ଭୁଲି ଯାଉଛ ଆମକେ।
ଏ ସଖୀ।
ହ୍ୟାଲୋ।
ଏ ସବୁ କଣ କହୁଛ, ମତେ ଟିକେ ହେଲେ ବି ବୁଝିପାରୁନି।
ସତରେ?
ହେଲେ ଆଗକୁ ଆହୁରି ଅଛି ମା।
ସତରେ ସଖୀ?
ହଁ। ଛାନି ଶୁଖା ଫୁଲ ବଲି ପାଶ ଠିଆ କରି, ଛାନି ଶୁଖା ଫୁଲ ବଲି ପାଶ ଠିଆ କରି, ତୁମର ବିହା ଦିନେ ଦେମୁ ସୁନା ଦେଲି ଭରି, ସୁନା ଦେଲି ଭରି।
ଏ ସଖୀ।
ହ୍ୟାଲୋ।
ସତରେ ତମମାନଙ୍କ କଥା ନା ଜମାରୁ ବୁଝି ହଉନି।
ଆରେ ଅପା।
ହଁ।
ତାହେଲେ ନା ଏପଟେ ସେପଟେ ନ କହିକି ସହଲ ସହଲ କହିଦଉଛୁ ମା।
ଠିକ ଅଛି ଲୋ ସଖୀ।
ଏ ଆପା କହି ଚାଲୋ, କହି ଚାଲୋ, କାକେ ତୁମେ ଭଲ ପାଉଛ?
କାହାକେ ତୁଇ ଭଲ ପା।
ନାଇଁ ମା, କାହାକୁ ଭଲ ପାଉନି।
ଏ ସଖୀ, ଏ ସତରେ ତମମାନେ କଣ କହୁଛ ମୋ ମୁଣ୍ଡରେ ତ ଟିକେ ହେଲେ ବି ପଶୁନି।
ଆରେ। ଆରେ ଏ ଅପା, ଆମେ ଚାରି ଭଉଣୀ ନା ତୁମ ଏ ଗୁଲାପି ଗୁଲାପି ଚେହେରାକୁ ଦେଖିକି ସବୁ କହିଦଉଛୁ ମା, ହେଲେ ଜମାରୁ କଣ ତୁମ ମୁଣ୍ଡରେ ପଶୁନାହିଁ କିଲୋ?
ହଁ। ଟିକେ ହେଲେ ବି ପଶୁନି।
ତାହେଲେ ଏ ଫୁଲେଇ, ଆଗକୁ ନା ଆଉ ଅଳ୍ପ ଅଛି ମା, ମନ ଦେଖି ଶୁଣି ନିଅ।
ହୁଁ। ତାହେଲେ ଠିକ ଅଛି ଲୋ ସଖୀ।
ଠିକ ଅଛି ଲୋ।
ଦେଉଳ ଡାଉଲ ଚାଲିଗଲା ବେ ତୋର ଦେବାଙ୍କ ଚାହାଣୀ। ଜୁଆନ ଠାରୁ ବୁଢ଼ା ହେଲ ହାୟ ସଜନୀ, ସଜନୀ। ଜୁଆନ ଠାରୁ ବୁଢ଼ା ହେଲ ହାୟ ସଜନୀ, ସଜନୀ। ଦେଉଳ ଡାଉଲ ଚାଲିଗଲା ବେ ତୋର ଦେବାଙ୍କ ଚାହାଣୀ। ଜୁଆନ ଠାରୁ ବୁଢ଼ା ହେଲ ହାୟ ସଜନୀ, ସଜନୀ। ଜୁଆନ ଠାରୁ ବୁଢ଼ା ହେଲ ହାୟ ସଜନୀ, ସଜନୀ। କି ଦେଇ ଦେବ ହେଲେ ନଜନାଇ ଦେବ, କି ଦେଇ ଦିନ ଆଜି ଭାବି ଭାବି ମନ, କି ଦେଇ ଦେବ ହେଲେ ନଜନାଇ ଦେବ, କି ଦେଇ ଦିନ ଆଜି ଭାବି ଭାବି ମନ, ଏ ସଖୀ ମାନେ,
ହ୍ୟାଲୋ।
ଏ ପ୍ରେମ ବିଷୟରେ ମତେ ଜମା କହିବନି। ଏ ପ୍ରେମ ମତେ ଜମାରୁ ପସନ୍ଦ ନୁହଁ।
ଆରେ ଏ ଅପା, ତୁମେ ସତରେ କଣ ବୁଝିଗଲ ମା?
ହୁଁ।
ତାହେଲେ ଏ ଅପା, ଏଥର କହିଲୁ, ଆଗକୁ ଜମାରୁ କହିବୁ ନାହିଁ ମା।
ହଁ।
ଏଥର କହିଲ କହିଲ, ମୁଁ ବି ଆଉ ଥରକୁ ଶୁଣିବାକୁ ନ ପାଏ।
ଠିକ ଅଛି ମା।
ଯଦି ଆଉ ଥରେ କହିବ, ତାହେଲେ ତମ ସହିତ ମୁଁ କେବେ ବି କଥା ହେବିନି।
ଆରେ ଏ ଫୁଲେଇ, ଏତେ କାହିଁକି ରାଗୁଛ ମା?
ହୁଁ। ଆଉ ରାଗିବିନି ତ କଣ କରିବି? ତମେ ତ ଭଲ ଭାବରେ ଜାଣିଛ ମତେ ପ୍ରେମ ଫେମ ଭଲ ଲାଗିନି ବୋଲି।
ସତେ କି ମା?
ହ୍ୟାଲୋ ସଖୀ, ଏ ସଖୀ, ସତରେ ତମମାନଙ୍କ କଥା ଶୁଣିନା ମତେ ଆଉ କିଛି କହିବାକୁ ଇଚ୍ଛା ହଉଛି।
ହ୍ୟାଲୋ। ସତରେ କଣ କହିବାକୁ ଚାହୁଁଛ ମା?
ହ୍ୟାଲୋ ସଖୀ, ଏ କିଛି ଦିନ ହେଲା ନା ମୁଁ ଠିକ ସେ ଶୋଇ ବି ପାରୁନି, ରହି ବି ପାରୁନି, ଠିକ ସେ ଖାଇ ବି ପାରୁନି।
ଏ ମା, ହେଲେ ଏ ଅପା, କାହିଁକି ଏମିତି ହଉଛି କହିପାରିବ କି ମା?
ହଁ। ହୁଁ। ମୁଁ ତ ଜାଣିପାରୁନି ସଖୀ, ଯଦି ତମେ ଜାଣିଛ ତାହେଲେ କହିଦିଅ।
ହେଲେ ଏ ଅପା, ଯେତେବେଳେ ନା କୁଆଁରୀ ଝିଅକୁ 17 ପୁରିକି 18 ଛୁଇଁଯାଏ, ଠିକ ସେମିତି ହୁଏ ଲୋ, ନା ଖାଇବାକୁ ଇଚ୍ଛା ଲାଗେ ନା ଶୋଇବାକୁ।
ହଁ। ସତରେ ସଖୀ?
ହ୍ୟାଲୋ।
ଏ ସଖୀ, ତମେ ତ ସତ କହିଛ, ଏ ମୋ କୁଆଁରୀ ଛାତିଟା ନା ଧକ୍ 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 ହେଇ ଧଡ଼କି ଯାଉଛି।
ଏ ମା, ତ ଦେଖିଲ, ଏ ତୁମର କୁଆଁରୀ ଛାତି ଧକ ଧକି ଧଡ଼କି ଯାଉଛି କି ମା?
ହ୍ୟାଲୋ ସଖୀ, ହ୍ୟାଲୋ ସଖୀ, ଧକ୍ ଧକ୍ ହେଇ ଧଡ଼କି ଯାଉଛି।
ତାହେଲେ ଏ ଅପା, ଖୋଲିକି କହିଦେବ କି ମା?
ହୁଁ। ମୋ ମନ କଥା ଖୋଲିକି କହିଦଉଛି, ଶୁଣଲେ ସଖୀ।
ଠିକ ଅଛି ଲୋ।
ଏ ଆଉ ଗୋଟେ କଥା, ଏଇଟା ଆମ ପାଞ୍ଚ ଜଣଙ୍କ କଥା, କାହା ପାଖରେ ଜମାରୁ କହିବନି।
କି କଥା ମା? ନା ନା ମା।
ମୋର କୁଆଁରୀ ଚଗଲି ଛାତି ସତେ ଧଡ଼କି ଯାଉଛେ। ଏ ସଖୀ, ସତେ ଧଡ଼କି ଯାଉଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ଯେତେ ମନାଲେ ବି ମୋର୍ ମନଟା ସଖୀ ନାଇଁ ମାନୁଛେ।
ହ୍ୟାଲୋ। ଏ ଅପା।
କୁଆଁରୀ ଚଗଲି ଛାତି, ମୋର୍ କୁଆଁରୀ ଚଗଲି ଛାତି ସତେ ଧଡ଼କି ଯାଉଛେ, ସତେ ଧଡ଼କି ଯାଉଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ମାନୁଛେ। ମୋର୍ କୁଆଁରୀ ଚଗଲି ଛାତି, ମୋର୍ କୁଆଁରୀ ଚଗଲି ଛାତି କାଇଁ ଧଡ଼କି ଯାଉଛେ, ସତେ ଧଡ଼କି ଯାଉଛେ, ଯେତେ ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ଯେତେ ମନାଲେ ବି ମୋର୍ ମନଟା ସଖୀ ନାଇଁ ମାନୁଛେ। ଏ ସଖୀ, ଏ କିଛି ଦିନ ହେଲା ନା ମୁଁ ରାତି ରାତି ଶୋଇଲା ବେଳେ ଗୋଟେ ରାଜକୁମାର ସ୍ୱପ୍ନ ଦେଖୁଛି।
ହ୍ୟାଲୋ। ଏ ମା, ହେଲେ ଏ ଅପା, କହିପାରିବ କି ସେ ରାଜକୁମାର କିଏ ମ?
ହ୍ୟାଲୋ ସଖୀ। ହଁ।
ତୁମ ସପନରେ ଆସିକି କଣ କଲା, କିଛି କହିଗଲା କି ମ?
ଏ ସଖୀ, ସେ ରାଜକୁମାର ତ କିଏ ମୁଁ ଠିକ ସେ ଜାଣିନି, ହେଲେ ନା ମତେ କିଛି କହିକି ଯାଇନାହାନ୍ତି, ମୋ ମନଟାକୁ ଚୋରି କରିକି ନେଇ ଯାଇଛନ୍ତି।
ହ୍ୟାଲୋ। ଏ ମା, ସେ ଦେଖିଲ।
ହ୍ୟାଲୋ ସଖୀ, ରାତି ସପନେ ଦେଖିଥିଲି ମୁଁ ମୋ ମନ ଚୋର ରସିଆ, ଗାଲେ ଚୁମନ ଦେଇ କରି ସେ ନେଇଗଲା ମୋ ନିନ୍ଦିଆ। ଓ।
ମନେ ଦେଖିଥିଲି ମୋ ମନ ଚୋରାଇଲେ କିଏ, ଗାଲେ ଚୁମନ ଦେଇ କରି ସେ ନେଇଗଲା ମୋ ନିନ୍ଦିଆ। କେନ୍ତା ବୁଝାବି ମୋର୍ ମନକେ, କେନ୍ତା ବୁଝାବି ମୋର୍ ମନକେ, ସଖୀ ନାଇଁ ବୁଝୁଛେ, ସଖୀ ନାଇଁ ମାନୁଛେ। ମୋର୍ କୁଆଁରୀ ଚଗଲି ଛାତି କାଇଁ ଧଡ଼କି ଯାଉଛେ, ମୋର୍ କୁଆଁରୀ ଚଗଲି ଛାତି ସତେ ଧଡ଼କି ଯାଉଛେ, ମୋର୍ କୁଆଁରୀ ଚଗଲି ଛାତି, ମୋର୍ କୁଆଁରୀ ଚଗଲି ଛାତି ସତେ ଧଡ଼କି ଯାଉଛେ, ସତେ ଧଡ଼କି ଯାଉଛେ। ବୁଝାଲେ ବି ମୋର୍ ମନଟା ସଖୀ ନାଇଁ ବୁଝୁଛେ, ମନାଲେ ବି ମୋର୍ ମନଟା ସଖୀ ନାଇଁ ମାନୁଛେ। ଏ ସଖୀ, ଛୋଟ ମେଜା ବେଶୀ ହେଇଗଲା, ଏଠିକି ବି ଆସିକି ଖେଲୁ ଖେଲୁ ଅନେକ ସମୟ ହେଇଗଲାଣି।
ଆଲେ।
ଚାଲ ଲୋ, ନିଜ ନିଜ ଘରକୁ ଫେରିଯିବା।
ଫେରିଯିବା ଲୋ, ବେଶୀ ଗରମ ଲାଗୁଛି।
ସେପଟେ ମୋ ମାନା ଫୁଲ ତୋଳିବା ପାଇଁ ଯାଇଛନ୍ତି, ତାଙ୍କ ପାଇଁ ମତେ ରୋଷେଇ କରିବାକୁ ପଡିବ।